ଏଇନା ବର୍ତ୍ତମାନ ଆସିଛୁ ପୁରା ଡିଭାଇନ୍ସ କଲେଜ ସାମ୍ନାସାମ୍ନି। ଆପଣଙ୍କୁ କିଛି ଦେଖାଉଛି ଗାଇଜ୍, ଭିତରୁ ତ ନାହିଁ, ବାହାର ଦେଖାଉଛି। ଇଏ ଦେଖନ୍ତୁ, ଇଏ ହେଉଛି ଗେଟ୍ ଡିଭାଇନ୍ସର। ବସି ବସି ବୋରିଂ ଲାଗୁଛି, ସେଥିପାଇଁ ମୁଁ ଏପଟେ ଠିଆ ହେଇଛି ଆଉ ଚଲାବୁଲା କରୁଛି ଟିକେ। ଆମେ ଘରକୁ ଯାଉଛୁ ମୋ କବିତା ଦିଦିଙ୍କ ସହିତ। ଆମ କବିତା ଦିଦି ଏକ୍ଜାମ୍ ଦେଲେ ନା, ମୁଁ କୋଦାଳି ନେଇକି ଆସିଲି। ଇଏ ଦେଖନ୍ତୁ ଦୁଇଟା, ତ ଏଇଟାରେ କାମ କରିବା ଆମେ। କିଛି କହନ୍ତି ପାହାଡ଼ରୁ ଆମେ ପାଣି ନେଇ। ଗାଇଜ୍, ଗୁଡ଼୍ ମର୍ଣ୍ଣିଂ ଆଣ୍ଡ ସମସ୍ତଙ୍କୁ ନମସ୍ତେ, ହର ହର ମହାଦେବ ଗାଇଜ୍ ସମସ୍ତଙ୍କୁ। ତ ଗାଇଜ୍, ଏଇନା ବର୍ତ୍ତମାନ ହେଇଛି ମର୍ଣ୍ଣିଂ। ତ ଉଠିଛି, ଆଜି ଟିକେ ଜଲ୍ଦି ଉଠିଲି, କାହିଁକିନା ଆଜି କକାମାନେ ଆସିଛନ୍ତି ଆଉ ଜଲ୍ଦି ଉଠିଲି। ଆଉ ଆମେ ଟିକେ ଆଜି ବାହାରକୁ ଯିବା, ତ ଜରୁର ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ ଗାଇଜ୍। କୁଆଡ଼େ ଯିବା ଆପଣମାନଙ୍କୁ ଦେଖେଇବି, ତ ଜରୁର ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ ଆଣ୍ଡ ବ୍ଲଗ୍ ଏକ୍ସପ୍ଲୋର୍ କରନ୍ତୁ। ତ ଏଇନା ସକାଳ ହେଇଛି ବର୍ତ୍ତମାନ, ମୁଁ ବୁରୁସ ଧରିକି ଅଛି, ଏଇଟା ବୁରୁସ କରିବି ବୋଲି। ଏପଟେ ଦେଖନ୍ତୁ ଏମିତି କିଛି, ଏପଟେ ସୂରଜ ବାହାରେ କିନା ଆଜି ବାହାରିନି। ଏମିତି କିଛି ଲାଗୁଛି, ବର୍ଷା ଆସିବ ଲାଗୁଛି, ଦେଖିବା ସବୁ ଅଛି ଗାଇଜ୍। ଏଣ୍ଡ ପର୍ଯ୍ୟନ୍ତ ଜରୁର ରୁହନ୍ତୁ। ତ ମୁଁ ଜଲ୍ଦି ଜଲ୍ଦି ବୁରୁସ କରିଦେ, ତାପରେ ଗାଧିବା, ତାପରେ ବାହାରିବା। ତ ହେ ଗାଇଜ୍, ତ ବର୍ତ୍ତମାନ ଏଇନା ଆମେ ଅଛୁ ଡିଭାଇନ୍ସ କଲେଜରେ ଅଛୁ। ତ ଡିପ୍ଲୋମା, ଡିଭାଇନ୍ସ କଲେଜ ଡିପ୍ଲୋମାରେ ଅଛୁ ଏଇନା। ଆଜି ତ ମୁଁ ଦେଖିନଥିଲି, ଆଜି ଏତେ ଦିନ ପରେ ଦେଖୁଛି ଗାଇଜ୍। ଇଏ ଦେଖନ୍ତୁ ଏମିତି କିଛି, ଏପଟେ ଏମିତି କିଛି, ସେପଟେ ଯାଇଛି, ଇଏ ବାରିପଦା ଆଡ଼କୁ ଯାଇଛି। ଆଉ ଇଏ ରହା Divines College engineering by Divines Engineering College guys. ଏମିତି କିଛି ଭିତରେ କେତେ ବଡ଼ ଥିବ ଜାଣେ, ଲେକିନ୍ ମୁଁ ବାହାର ଆଡ଼ୁ ଦେଖିଛି, ତ ଦେଖିନି ମୁଁ, ଆଜି ଯାଇକରି ଦେଖୁଛି। ତ ଭଉଣୀଙ୍କର ଏକ୍ଜାମ୍ ଅଛି, ଭଉଣୀ ଗଲେ ଭିତରକୁ ଏଣ୍ଟ୍ରି କରିବା ପାଇଁ। ତ ତାପରେ ତାଙ୍କର 11 ବାଜେ ପର୍ଯ୍ୟନ୍ତ, 11ଟାରେ ସରିବ ଗାଇଜ୍। ଏଇନା ସକାଳୁ ଗଲେ ଆଉ ତାପରେ 11ଟାରେ ତାଙ୍କର ସରିବ, ତାପରେ ଆସିବି, ତାପରେ ଯିବା। ଏଇନା ଆମକୁ ପୁରା ୱେଟ୍ କରିବାକୁ ପଡ଼ିବ 11ଟା ପର୍ଯ୍ୟନ୍ତ। ଏଇନା ବର୍ତ୍ତମାନ ହେଇଛି 7ଟା ହେଇଛି, ତାଙ୍କର 9ଟା ବେଳୁ ଷ୍ଟାର୍ଟ ହେବ। ଏଣ୍ଟ୍ରି କରିଛନ୍ତି 7ଟାରେ, ତ ତାଙ୍କୁ 9ଟାରେ ଷ୍ଟାର୍ଟ ହେବ, ତାପରେ 11ଟାରେ ସରିବ। ତ ଆମେ ସେତିକି ପର୍ଯ୍ୟନ୍ତ ଏଇଠି ଥିବା। ସକାଳୁ ବାହାରିଲୁ, ଆମେ 6ଟା ବେଳୁ ବାହାରିଥିଲୁ, ଏତେ ହରବର ତ ମୁଁ ଷ୍ଟାର୍ଟ କରିପାରିଲିନି ସେତିକି ବେଳକୁ। ତ ଏଇନା ପହଞ୍ଚିଛୁ ଏଇନା ଜଷ୍ଟ। ତାପରେ ଏଇନା ଟିଫିନ୍ କରିଲୁ। ତାପରେ ଭଉଣୀ ତ ପଳେଇଲେ ଏକ୍ଜାମ୍ ଦେବା ପାଇଁ, ସେମାନେ 7ଟା ବେଳୁ ଏଣ୍ଟ୍ରି କରିଛନ୍ତି, 7:30। ତାପରେ ଆମେ ଟିକେ ଡେରି ପରେ ଟିଫିନ୍ କରିଲୁ ଆଉ ଏଇନା ୱେଟ୍ କରିବା, 11ଟା ପର୍ଯ୍ୟନ୍ତ ୱେଟ୍ କରିବା। ତ ହେ ଗାଇଜ୍, ମୁଁ ଏଇନା ବର୍ତ୍ତମାନ ଆସିଛି ପୁରା ଡିଭାଇନ୍ସ କଲେଜ ସାମ୍ନାସାମ୍ନି। ଆପଣଙ୍କୁ କିଛି ଦେଖାଉଛି ଗାଇଜ୍, ଭିତରୁ ତ ନାହିଁ, ବାହାର ଦେଖାଉଛି। ଇଏ ଦେଖନ୍ତୁ, ଇଏ ହେଉଛି ଗେଟ୍ ଡିଭାଇନ୍ସର। ଇଏ Divines Public Charitable Trust, ପୋଡ଼ା ଅସଦିଆ, ବାରିପଦା, ମୟୂରଭଞ୍ଜ। ଆଉ ସେପଟେ ଲେଖା ହେଇଛି ଡିଭାଇସ୍, I love device, ଏମିତି କିଛି ବାହାରରୁ। ଇଏ ଦେଖନ୍ତୁ, ଏପଟେ ବସି ବସି ବୋରିଂ ଲାଗୁଛି, ସେଥିପାଇଁ ମୁଁ ଏପଟେ ଠିଆ ହେଇଛି ଆଉ ଚଲାବୁଲା କରୁଛି, ଟିକେ ଭଲ ଲାଗିବ। ତ କେତେ ବସିବୁ ଗାଇଜ୍? ତ ଗାଇଜ୍, ଆଉ ଘଣ୍ଟେ ଅଛି, ଏଇନା 10ଟା ହେଇଛି, ତ 11ଟା ବେଳକୁ ସରିବ। ଆଉ ଆମେ ବସିଛୁ ଏମିତି କିଛି, ଏପଟେ ବସିଛନ୍ତି। ଆମର ଏତିକି ହେଲା, ଦେଖ ବ୍ୟାଗ୍ରେ ଅଛି ଅଧା ଆଉ ଅଧା ଅଛି, ଏତିକି ଦେଇଛନ୍ତି। ଏକ୍ଜାମ୍ ଚାଲିଛି, ଦିଆଯାଏ ଆଡ଼ମିସନ୍ ପାଇଁ, ତ ଦେଉଛନ୍ତି ସମସ୍ତେ ଆସିକି ଏମିତି କିଛି। ତ ଆମର ଆଉ ଘଣ୍ଟେ ଅଛି ଏକ୍ଜାମ୍ ସରିବା ପାଇଁ, ଆଉ ୱେଟ୍ କରିବାକୁ ପଡ଼ିବ ଆଉ ଘଣ୍ଟେ। ତ ଗାଇଜ୍, ମୁଁ ଟିକେ ନା ବାହାରକୁ ପଳେଇ ଆସିଲି। ତ ଭିତରେ ବସିଥିଲି, ବୋରିଂ ଲାଗିଲା ବସି ବସି, ତ ବାହାରକୁ ଏଇନା ପଳେଇ ଆସିଛି। ଇଏ ରହା ଜଗିଛି ଜଗିଛି ଗାଇଜ୍ ଭଉଣୀଙ୍କୁ, କେତେବେଳେ ଆସିବେ ତାଙ୍କ। ଆଉ 30 ମିନିଟ୍ ଅଛି, 30 ମିନିଟ୍ ପରେ ପଳେଇ ଆସିଲି। ଆଉ ଏଗୁଡ଼ା ଦେଖ, ଏଗୁଡ଼ା ପ୍ୟାକ୍ ହେଇଗଲା, ଅଛି ଆହୁରି ସେପଟେ ବ୍ୟାଗ୍ରେ, ଆଉ ଏଇଟା ପୁଣି ଥରେ ଦେଇଛନ୍ତି, ଅଛି ତାଙ୍କର ଗାଡ଼ିରେ ପ୍ୟାକ୍ ହେଇଗଲା। ତ ଆଉ 30 ମିନିଟ୍ ଅଛି, 30 ମିନିଟ୍ ପରେ ଏକ୍ଜାମ୍ କମ୍ପ୍ଲିଟ୍ ହେଇଯିବ ତାଙ୍କର, ତାପରେ ବାହାରେ ଆସିବି, ତାପରେ ଆମର ଏକ୍ଜାମ୍ ସରିଲା ନା ଯିବା। ତ ଗାଇଜ୍, ଏଇନା ଆମେ ଘରକୁ ଯାଉଛୁ ମୋ କବିତା ଦିଦିଙ୍କ ସହିତ। ଆମ କବିତା ଦିଦି ଏକ୍ଜାମ୍ ଦେଲେ ନା, ତ ସେମାନେ ଏକ୍ଜାମ୍ ଦେଲେ। ଏଇନା ଜଷ୍ଟ ଆସିଲୁ, ଆଉ କାକା ପଳେଇଲେ ସେପଟେ ଦେଇକି ଘର, ତ ଆମେ ପଳେଇ ଆସିଲେ ଏପଟେ ଘର ପଟକୁ। ଆଉ ଆଣ୍ଟି ଅଛନ୍ତି ଘରେ।
ନା ଜଲ୍ଦି ଯିବା। ଆଉ ଖରା ନ ହେଇଥିଲା ସକାଳେ, ଏଇନା ଖରା ହେଇଛି ଜଷ୍ଟ। ଆଉ ଖରାରେ ଚାଲିଛୁ, ଏପଟେ ଚାଲିବାକୁ ପଡ଼େ, ଏପଟେ ଗାଡ଼ି ଆସେନି। ତ ହେ ଗାଇସ୍, ମୁଁ ଏଇନା ବର୍ତ୍ତମାନ ଭାତ ଖାଉଛି। ଆଉ ଏଇନା ଆମେ ପହଞ୍ଚିଛୁ ଜଷ୍ଟ। ପଖାଳ ଭାତ ଖାଉଛି ଗାଇସ୍। ଇଏ ଆଳୁ ଚଟକିছে ଆଉ ଇଏ ହେଉଛି ଆଳୁ ଆଉ ବିଲାତି। ଇଏ ଆଣ୍ଟି ଚଟକିଛନ୍ତି, ଇଏ ମୁଁ ଚଟକିଛି। ଏତେ ଦିନ ପରେ ଗାଇସ୍ ଆଳୁ ଚଟଣି ଭଲ ଲାଗୁଛି। ଆଉ ତ ଖରା ରହି ରହି ଭୋକ ବି ଲାଗୁନି, ଏତେ ମିଠା ଲାଗୁନି ଭାତ, ଫିର୍ ବି ଖାଇବାକୁ ପଡ଼ୁଛି। ତ ଖାଇବା ଗାଇଜ୍ ଆରାମସେ, ଭୋକରେ ତ ରହିବନି, ଦେହ ଖରାପ ହେଇଯିବ ଭୋକରେ ରହିଲେ। ଖାଇବାକୁ ପଡ଼ିବ ଯେମିତି ହେଲେ ବି। ତ ଖାଇବା ଗାଇଜ୍ ଆରାମସେ। ତ ମୁଁ ବର୍ତ୍ତମାନ ଏଇନା ଶୋଇଥିଲି ଆଉ ଏଇନା ଉଠିଛି। ଏତେ ଶୁଆ ଶୋଇଥିଲି ଗାଇଜ୍, ତ ଏଇନା ଉଠିଛି। ମୁଁ ଭାବୁଛି କି ବାହାର ଆଡ଼ୁ କିଛି ବୁଲିକରି ଆସିବା। ଇଏ ଦେଖନ୍ତୁ, ଏମିତି କିଛି ସକାଳୁ କହିବି ବୋଲି ତ ଏମିତି କିଛି ଗାଇଜ୍। ଏ ଗୋଲାପ ଗଛ ଆମର ଏତିକି ବଡ଼ ହେଇଗଲା। ଆଉ ସେପଟେ ମଲ୍ଲି ଗଛ ଫୁଲ ହେଇଛି, ଦେଖନ୍ତୁ ଏତିକି ଫୁଲ ହେଇଛି, ଏତେ ଫୁଲ ହେଇଛି। ସେ ଫୁଲ ହୁଏ, କିଏ କାଟି ଦେଇଛି। ଆଉ ମନ୍ଦାର ଗଛ, ଏଇ ମନ୍ଦାର ଗଛ ପୁରା ସାଇଜ୍ ହେଇକରି କାଟା ହେଇଛି, ଭଲ ଦେଖାଯାଉଛି। ନାଇଁ ନାଇଁ ନାଇଁ, କାଟବା ଏଇନା ନ କାଟବାର ଥିଲା, କାହିଁକି ନା ଖରା ଦିନ ତ କିଏ କାଟି ଦେଇଛି, ରାଜ କାଟି ଦେଇଛି ବୋଧେ। ମୁଁ ଏଇନା ବାହାର ଆଡ଼କୁ ବୁଲିକରି ଆସିବି। ଆଉ ଗୋଟେ କହିବାର ଥିଲା, ତ ଆମର ବାରିପଦାକୁ ଆମର ଆଦିବାସୀ ଅଏଲ୍ ଆସିଛି। ତ ମୁଁ ଦେଖିନି କେଉଁଠି ଅଛି, ଲେକିନ୍ ଜାଣିଛି କଷ୍ଟିଆ ଏମିତି କିଛି ନାଁ ଅଛି, ତ ସେଇଠି ଅଛି। ନୂଆ ନୂଆ ମାର୍କେଟ ହେଇଛି, ସେପଟେ ଆଣିଛନ୍ତି। ଏତେ ଏତେ କିସ କିସ ସାମାନ ଗୁଡ଼ା ଏତେ କେଉଁ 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 ଦୂରରୁ ଆଣିଛନ୍ତି, ଲେକିନ୍ ଦେଖିଲେ ଆମର ଆଦିବାସୀ ଅଏଲ୍ ଅଛି। ତ ଖାଉଛନ୍ତି ଭାତ, ଆଣ୍ଟିଙ୍କୁ କହୁଛି ତ ଶୁଣିଲ?
ଆଦିବାସୀ ଅଏଲ୍।
ହଁ, ଏଇ ଯେ କହୁଥିଲି ଆଦିବାସୀ ଅଏଲ୍।
କେମିତି ହବ? ନିମ୍ବ ତେଲ, ଜଡ଼ା ତେଲ।
ହଁ, ବୋଧେ ଏତେ ଜାଣିନି ଆମେ ଯାଏ ଦେଖିବା ଗାଇଜ୍। ମୁଁ ତ ଭାବୁଛି ଆଣିବା ପାଇଁ, ଲେକିନ୍ ଆଉ ଏଇଟା ଭାବୁଛି ସେଟା ଭଲ କି ନୁହେଁ ଜାଣିନି। ତ ଦେଖିବା ଗାଇଜ୍। ତ ଏଇନା ଆମେ ବାହାର ଆଡ଼କୁ ବୁଲିକିରି ଆସିବା। ଏଇନା ବର୍ତ୍ତମାନ ବାହାରେ ଥିଲି ଯିବା ପାଇଁ, ଆଉ ଏଇନା ଯିବିନି, ଆଉ କିଛି ପରେ ଇଏ ହେଇଯିବ, ଅନ୍ଧାର ହେଇଯିବ, ତ ଯିବାନି ଗାଇଜ୍। ମୁଁ ଯାଉଥିଲି ଭଲ ଜାଗାକୁ, ସେଠି ଟିକେ ଟିକେ ଖାଲି ଖରା ଥିଲେ ଭଲ ଲାଗେ, ତ ଭଲ ଲାଗେନି, ଭଲ ଦେଖାଯାଏ। ସେଠିକୁ ଯିବାନି ଗାଇଜ୍, ଆଜି ଯିବାନି, କାଲି ଦେଖିବା। ତ କାଲି ତ ମୋର ଏକ୍ଜାମ୍ ଅଛି ସନ୍ଧ୍ୟାବେଳକୁ ଯାଇକିରି, ତ ଏଇନା ତ ଯାଇପାରିବାନି, ଆଉ କିଛି ଦିନ ପୁରା ଅନ୍ଧାର ହେଇଯିବ। ସେପଟେ କବିତା ଆଉ ଦେଖ ହସୁଛନ୍ତି। ଆଉ ମୁଁ ଏପଟେ ପୁରା ରେଡ଼ି ହେଇକି ଯିବି ବୋଲି ଗୋଟେ ବୁଟ୍ ବାହାରିଛି, ସକ୍ସ ପିନ୍ଧିଛି, ବ୍ୟାଗ୍ ବି ପଛ ଆଡ଼େ ଟାଙ୍ଗିଛି, ସେପଟେ ପାଣି ବୋତଲ ବି ବାହାରିଛି। ତାପରେ ମନେ ପଡ଼ିଲା ନାଇଁ ଯିବାନି, ତ ଯିବାନି ଗାଇଜ୍, କାମ କରିବା ଆଜି, ଘରେ ହିଁ କାମ କରିବା। ପୁରା ଏପଟେ ଆମର ଏମିତି କିଛି ହେଇଛି, ସେପଟେ ବି ଆମର କିଛି ଏମିତି ପୁରା ଘାସ ପୁରା ବଢ଼ିଯାଇଛି। ଆଉ ପୂଜା କୁହ, ପୂଜା ନାହିଁ ସରି, କବିତା, କବିତା କୁହ। କବିତା ପୁରା ଆରାମସେ ବସି ଯାଇଛନ୍ତି। ଆଉ କବିତା ତ ଗାଇଜ୍ ଏଇନା ଆମେ କାମ କରିବା। ତ ସକାଳେ କାକା କହିଥିଲେ ଏଗୁଡ଼ା କାମ କର ବୋଲି, ତ ଆଜି କାମ କରିଦେବା ଗାଇଜ୍। ଏପଟେ ଫୁଲ ଫୁଟିଛି ପୁରା। ତ ହେ ଗାଇଜ୍, ଏଇନା ବର୍ତ୍ତମାନ କିଛି କାମ କରିବା, ତ ଜରୁର ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ, ଏଣ୍ଡ ଦେଖନ୍ତୁ କିଛି କାମ କରୁଛି, ଆପଣମାନଙ୍କୁ ଦେଖେଇବି ନିଶ୍ଚୟ। ଆଉ ଏଇଟା ମୁଁ ଚାବି ଧରିଛି, ଆଉ ଏଇନା ମୁଁ କାମ କରିବି। ଏଗୁଡ଼ା ସଫା କରିବାକୁ ପଡ଼ିବ, ଏ ଘାସ ପଡ଼ିଛି ଯେଉଁ, ଇଏ ଦେଖନ୍ତୁ ଏମିତି କିଛି। ଆଉ ସେପଟେ ଏତେ ଜରି ପଡ଼ିଛି, କେଉଁ ପଟେ ଜରି ଆସୁଛି ଜାଣିନି। ଆଉ କବିତା କୁହ କିଛି, ହେଁ ଖାଲି ତ ହସେଇଛନ୍ତି। ଆଉ ଏପଟେ ଏମିତି ଘାସ ପଡ଼ିଛି, ଇଏ ଦେଖନ୍ତୁ। ଏପଟେ ତ ଗାଈ ଏତେ ସାରା ଘାସ କହି ହେଉନି କେତେ ଘାସ ପଡ଼ିଛି। ଆଉ ସେପଟେ ଆଖୁ ବଢ଼ିଛି, ଆଖୁ ନାଇଁ ବଡ଼ ହେଇଛି। ସେ ଆଖୁ ଗୁଡ଼ା ମୁଁ ଛୋଟବେଳୁ ଦେଖେଇଥିଲି, ଏଇନା ବଡ଼ ହେଇଗଲା, ବହୁତ ବଡ଼ ହେଇଗଲା। କୋଦଳି ବୋଧେ କୁହନ୍ତି, କୋଦଳି ଯେ। ହଉ ତ ଗାଇଜ, ମୁଁ କୋଦାଳି ନେଇକି ଆସିଲି। ଇଏ ଦେଖନ୍ତୁ ଦୁଇଟା, ତ ଏଇଟାରେ କାମ କରିବା। ତ ଗାଇଜ୍, ଏପଟେ ଏମିତି ସଫା ହେଇଗଲା, ଇଏ ଦେଖନ୍ତୁ ଏପଟେ ବି, ଆଉ ସେପଟେ ବାକି ଅଛି। ଏପଟେ କବିତା ଆମର ସଫା କରୁଛନ୍ତି, କାମ କରୁଛନ୍ତି ପୁରା ଜୋରସୋର। ଫାଇନାଲି ପୁରା ସଫା ହେଇଗଲା। ଏପଟେ ଏମିତି କିଛି ସଫା ହେଇଗଲା। ଏପଟେ ଇଏ ଦେଖନ୍ତୁ ଏତିକି ହେଇଛି, ଏତେ ଲଟା ଗାଇଜ୍। ଏପଟେ ବି ଏମିତି ସଫା ହେଇଗଲା।
ସେପଟ ପର୍ଯ୍ୟନ୍ତ। ଆଉ ଏପଟେ ସନସେଟ୍ ହେଉଛି, ପୁରା ଭଲ ଦେଖାଯାଉଛି। ଏଇ ଘାସ ଗୁଡ଼ାକୁ, ଏଇ ଯେଉଁ ଘାସ ଦେଖାଯାଉଛି, ଏ ଘାସକୁ ନେବା ଆମେ, ସେପଟକୁ ପକେଇବା। ଫାଇନାଲି କାମ ହେଇଗଲା, ଗୋଟେ ସଫା ହେଇଗଲା ଏମିତି। ଇଏ ଦେଖନ୍ତୁ, ଏମିତି କିଛି ସଫା ହେଇଗଲା, ବହୁତ ଭଲ ସଫା ହେଇଛି। ଏଇନା ଆମେ ବାହାରେ ବି ବସିପାରିବା। ଆମର ସେପଟେ ଯାଇଛନ୍ତି କାକି ଆଉ କବିତା ଯାଇଛନ୍ତି ପାଣି ଆଣିବା ପାଇଁ। ଆସିଛି ଇଆଡ଼େ ପାଣି ନେବା। ଇଏ ଦେଖ ଗାଇଜ୍, ଆମେ କିଛି କହନ୍ତି ପାହାଡ଼ରୁ ଆମେ ପାଣି ନେଇ ଏତେ ଲୋଟା ଲୋଟା ଜାଗାରୁ। ଏଇନା ଆମେ ଟିକେ ବାହାରୁ ବୁଲି ଆସିବା। ମୁଁ ବାହାର ଆଡ଼କୁ ଯିବି ବୋଲି, ତାପରେ ବାହାର ଆଡ଼କୁ ଯିବି ଯଦି ଦେଖିଲି ଟାଇମ୍ ହେଇଗଲା, ତାପରେ ସେଥିପାଇଁ ମୁଁ ବାହାର ଆଡ଼କୁ ଗଲିନି। ତ ଯିବାକୁ ମନ ହେଉଥିଲା, ତ ମୁଁ ବହୁତ ଭଲ ଜାଗାକୁ ଯାଉଥିଲି, ତ ସେଠକୁ ଟିକେ ଇଏ ସନ୍ଧ୍ୟା ହେଇଗଲେ ଦେଖା ଭଲ ଭ୍ୟୁ ଆସେନି, ସେଥିପାଇଁ ମୁଁ ଗଲିନି ସେପଟକୁ। ଦେଖିବା କାଲି ନା ପରଦିନକୁ ଯିବା। କାଲି ଲେକିନ୍ ମୋର ଏକ୍ଜାମ୍ ଅଛି। ତ ବହୁତ ଭଲ ଲାଗିଲା ଏପଟେ ଆସିକି, ତ ଟିକେ ବୁଲାବୁଲି ପାଇଁ ଆସିଥିଲି। ଆଉ ସେପଟେ ଏଇନା ଯିବା ଆଜି ଘରକୁ। ମୁଁ ଏଇନା ବର୍ତ୍ତମାନ ପଳେଇ ଆସିଛି। ସେପଟେ ଯାଇଥିଲି, ଆମେ ଯିବା ଏପଟକୁ। ଲାଗୁଛି ମିଠା ଥିବ ଗାଇଜ୍, ଆଣି ଆସିଲି ଗୋଟେ ଆଉ ଆମ୍ବ ନେଇକି ଆସିଲି। ଏଇଟା ଦେଖ, ଖାଉଛି। ଖଟା ଅଛି ଟିକେ, ଖାଲି ଖଟା ଅଛି, ଲେକିନ୍ ଭଲ ଲାଗୁଛି। ଭଲ ଅଛି। ଚୋପା ସହିତ ଏତେ ଖଟା ଲାଗୁନି। ମୁଁ ଏଇନା ବର୍ତ୍ତମାନ ମୁଢ଼ି ନେଇକି ଆସିଛି। ଇଏ ଦେଖ, ମୁଢ଼ି, ମିକ୍ସଚର୍ और ये ବିସ୍କୁଟ और ये ବିଲାତି और ये ମାର୍ଚି, ଲଙ୍କା ଲଙ୍କା, ହାଲକା ହାଲକା ସୋରିଷ ତେଲ ଦେଇଛି। ତ ଖାଇବା ଗାଇଜ୍, ବହୁତ ଜୋରସୋର ଭୋକ ଲାଗୁଛି। ମୁଁ ଥରେ ହିଁ ଖାଇଥିଲି, ଦିନର ଥରେ ହିଁ ଖାଇଥିଲି, ତ ଭୋକ ଲାଗୁଛି ପୁରା ଜୋରସୋର। ତ ଖାଇବା। ଲେକିନ୍ ଏ ମୁଢ଼ି ଆଣ୍ଟି ଆଣିଛନ୍ତି ଏ ସବୁ, ଆଉ ଆମେ ଖାଉଛେ। ତ ଖାଇବା ଗାଇଜ୍ ଆରାମସେ। ତ ଏଇନା ମୁଁ ବର୍ତ୍ତମାନ ବାହାରକୁ ଯିବି ବୋଲି। ଆଉ ଆଣ୍ଟି ଏପଟେ କରିଛନ୍ତି, ସବଜି କରିଛନ୍ତି, ଭାତ ହେଇଗଲା। ତ ଆମେ ଗାଇଜ୍ ଯିବା ବାହାରକୁ, କାହିଁକିନା ମୋର ଏଇନା କିସ ହେଇଗଲା, ମୋ ମୋବାଇଲଟା ମୋର ରିଚାର୍ଜ ସରିବାର ଅଛି 13 ମେ को, लेकिन ଆଜି କିସ ହେଲା ପତା ନାହିଁ ଗାଇଜ୍, 5Gଟା ପୁରା କାଟ, 5G କାଟ ହେଇଗଲା, 4G convert ହେଇଗଲା। ତ ଏଇନା ଦୋକାନକୁ ଯିବା, ପଚାରିବା କିସ ହେଇଛି। ତ ନହେଲେ ପୁଣି ଥରେ ରିଚାର୍ଜ କରିବାକୁ ପଡ଼ିବ। ତ ଦେଖିବା ଗାଇଜ୍ କିସ ହେଇଛି, ନହେଲେ ନେଟୱାର୍କ ପାଇବନି, ତ ରାତିକୁ ଭିଡ଼ିଓ ଅପଲୋଡ଼ କରିପାରିବେନି। ତ ଜଲ୍ଦି ଗାଇଜ୍ ଯିବା, ତାପରେ ପଚାରି ଆସିବା ଗାଇଜ୍। ତ ଗାଇଜ୍, ମୁଁ ଏଇନା ଦୋକାନକୁ ଆସିଥିଲି। ଏପଟେ ଅଛି ଦୋକାନ। ଗାଇଜ୍, ଠିକ୍ ହେଇଗଲା ମୋ ଫୋନ୍ଟା, ପତା ନାହିଁ ଗାଇଜ୍ କିସ ହେଇଗଲା। ତ ଏଇନା ଘରେ ଯଦି ସେମିତି ହେଇଥାନ୍ତା, ମୁଁ ଜାଣିଥାନ୍ତି, ଆସିନଥାନ୍ତି। ତ ଏଇନା ଅଚାନକ ଗାଇଜ୍ କିସ ହେଇଗଲା ପତା ନାହିଁ। ମୁଁ ଏଇନା ଏୟାରପୋଡ଼ଟାକୁ ଅନ୍ କରି ଅଫ୍ ଅନ୍ କରି ମୁଁ ଏଇନା ଅଫ୍ କରିଲି, ତ ପୁଣି ଥରେ 5G ହେଇଗଲା। ତ 4G ଥିଲା, ହେଇଗଲା ଗାଇଜ୍। ଏଇନା ଘୁରିଯିବା, କେଉଁଦିନ କିସ ହେଇଯିବ ଗାଇଜ୍ କହି ହେଉନି। ତ ଏଇନା ଯିବା ଗାଇଜ୍ ଘରକୁ ଜଲ୍ଦି। ଗାଇଜ୍, ମୁଁ ଏଇନା ଘର ପହଞ୍ଚିଲି ଆଉ ଭଲ ହେଲା ଗାଇଜ୍, ମୋବାଇଲ ଠିକ୍ ହେଇଗଲା। ତ ଆଉ ଏଇନା ଆଣ୍ଟି ଦେଖ କାଟୁଛନ୍ତି ଏଇନା ବି। ଇଏ ଦେଖ ପାକିଛି, ଭଲ ଲାଗେ ଗାଇଜ୍। ତ ଆମେ ବି ଜଲ୍ଦି ଜଲ୍ଦି କାମ କରିବା ଆଉ ଚାର୍ଜ ବସାଇବା। ମୋବାଇଲ ଚାର୍ଜ ନାହିଁ, ତ ଚାର୍ଜ ବସାଇବା ଗାଇଜ୍। ତ ହେ ଗାଇଜ୍, ଏଇନା ବର୍ତ୍ତମାନ ଆମେ ଭାତ ଖାଇସାରିଛୁ। ତ ମୁଁ ଆଜି ଟିକେ ହିଁ ଭାତ ଖାଇଛି। ତ ମୁଁ ସନ୍ଧ୍ୟାରେ ହିଁ ମୁଁ ମୁଢ଼ି ଖାଇଥିଲି। ତ ଏଇନା ମୁଁ ଟିକେ ଭାତ ଖାଇଛି, ବେଶୀ ଖାଇନି, ବେଶୀ ଭୋକ ଲାଗୁନି। ତ ଏଇନା ଟାଇମ୍ ହେଇଛି 10ଟା। ତ ଏଇନା ଗାଇଜ୍ ଯିବା ଶୋଇବା ପାଇଁ, ଆଉ କାଲି ଆମର ଏକ୍ଜାମ୍ ଅଛି। ତ ଗାଇଜ୍, ଏମିତି ହିଁ ଦେଖାହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। I Hope ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ, ଉମିଦ କରୁଛି କି ଭଲ ଲାଗିଥିବ। ତ ଏମିତି ହିଁ ଦେଖାହେବା ଗାଇଜ୍ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ ତ ଗୋଟେ ପ୍ୟାର ସେ ଗୋଟେ ଭିଡ଼ିଓକୁ ଲାଇକ୍ କରିକି ଯାଆନ୍ତୁ, ଆଣ୍ଡ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଗୋଟେ ସବସ୍କ୍ରାଇବ୍ କରିକି ଯାଆନ୍ତୁ ଗାଇଜ୍। ଏମିତି ହିଁ ଦେଖାହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye, thank you for watching, bye.